ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ମୁଇଁ ଗାଧେଇକିରି ଆସିଲିନ, କପଡ଼ା ନିହା ଶୁଖାଇ ଚିପିଛେଁ ଯେ ଆଉ ଭଲ ନି ଲାଗୁଥିଲା, ତ 2-3 ଦିନ ଭିଡ଼ିଓ ନିଜେ। ଆଉ ଏଇଟା ଫେର୍ ମୁଇଁ ଆଜ୍ ଫେର୍ ଷ୍ଟାର୍ଟ କରୁଛେଁ ବନାବାର୍ ଲାଗି। ତ ଚାଲୁନ୍, ଫେର୍ ମୁଇଁ କପଡ଼ା ମାନକେ ଶୁଖେଇ ଦେସି ଆଉ କାଣା କାଣା ରନ୍ଧାବଢ଼ା କରବି ଯେ ଆପଣମାନଙ୍କର ସଙ୍ଗେ ସେୟାର କରବି। ଆଉ ଫେର୍ ରନ୍ଧା ଘରେ ଫେର୍ ଦେଖା ହେମା କିଛି ରୁନ୍ଧି ରାନ୍ଧଲା ବେଲେ। ଆଉ ସେଟା ମୋବାଇଲ ଦେଖୁଥିଲା, ତ ଲାଗଲି ବେଲେ ଏଟା ବନ୍ଦ କରିଦେଇଛେ ଆଉ ଉଣ୍ଡିଛେ। ଯା ଟେଷ୍ଟ ହଉଛି କି ଦେଖିବୁ, ମୋବାଇଲ ଆସିଲାନ କି ଲିଙ୍କ।
ଚିଆଁ ତ ଖାଲି ଚିଁ ଚିଁ କରୁଛେ।
ଆଉ ଚାଲୁନ୍, ଫେର୍ କପଡ଼ାକେ ମୁଇଁ ଶୁଖେଇ ଦେସି। ଆଉ ହେଟା ମୁଇଁ ଆୟୁଷକେ କହୁଛେଁ, ଯା ମୋବାଇଲ ଦେଖିବୁ, ଲିଙ୍କ ଆସିଲାନ କି ସ୍କୁଲର କହୁଛେ, ଅନଲାଇନ୍ ଥି ଯେନ୍ ଏକ୍ଜାମ୍ ମାନେ ହଉଛେ, ପାଠ ପଢ଼ା ମାନେ ହଉଛେ, ସେଇଥିର୍ ଲାଗି। ଏଇଟା ମୁଇଁ କପଡ଼ା ମାନକେ ଶୁଖେଇ ଦଉଛେଁ। ଏଇଟା ଗୁରୁବାର ଦିନ ପୂଜା କରିଥିନୁ, ତ ଶାଢ଼ୀକେ ବି ଧୁଇ ଦଉଛେଁ, ଧୁଇ ଦେଇଛେଁ, ଚିପି ଦେଇଛେଁ, ଆଉ ଏଇଟା ଶୁଖଉଛେଁ। ଆଉ ପୂଜା ଦିନର ଭିଡ଼ିଓଟା ନି କରିନ, ତ ସେଥିର୍ ଲାଗି ନି ଛାଡ଼ି, ମନ୍ ନି ଲାଗ୍ଲା ହେତେ, ଭଲ୍ ବି ନି ଲାଗୁଥାଏ ପୁରା। ଏଇଟା ମୁଇଁ ଶୁଖେଇ ସାରବି ଆଉ ଫେର୍ କାମ୍ ବୁତା କରବି। ଏଇଟା ବାହାରେ କପଡ଼ା ଲାଗି ବାଲ୍ଟି ମନକେ ବହରେଇ ଦେସି ଆଉ ପଛେ ଫେର୍ ରଖିଦେସି। ତ ଏଇଟା ରଖିଦେଲି। ଏଇଟା ମୁଇଁ କପଡ଼ା ଶୁଖେଇକିରି ପଲେଇ ଆସିଲିନ। ରନ୍ଧନ ବସେଇଥିଲି, ତ ମୋର୍ ରନ୍ଧନ ହେଇଗଲାନ, ତ ମୁଇଁ ଚଉଲ ଲଗାବି। ଆଉ ଚାଲୁନ୍, ଫେର୍ ମୁଇଁ ଚଉଲକେ ଲଗେଇ ଦେସି। ଆଉ ରନ୍ଧନଟା ବସେଇକିରି କପଡ଼ାକେ ଶୁଖାଲି ଆଉ ହେଇଗଲାନ। ଦେଖୁନ୍, ଟୋପିଆନ ଭାପ ବାହାରୁଛେ, ତ ଚଉଲକେ ଲଗେଇଦେବି।
ମୁଢ଼ି ଘିନି ଚାହା ଟିକେ ମୁଢ଼ି ଡବା ଟିକେ ଚାହା ଟିକେ।
ଆଉ ଏଇଟା ମା ଆଉ ମୁଢ଼ି ଘିନି ଦେଇଛନ୍ ଅନ୍ଧାରୁ, ଯେଟା କହୁଥିଲେ ଷ୍ଟିଲ୍ ଡବାଥି ଡବେ ଭରି ଦେଇଥିସୁଁ, ତ ଯିସି ଥୁରେ ଦିନ ବେଲେ ହେଟା କହୁଛନ୍। ଆଜ୍ ସକାଲୁ ମୁଇଁ କିଛି ନି ବନେଇ, ତ ମୁଢ଼ି ଘିନିଛେଁ, ଚାହା ଟିକେ ଦେ କହିଲେ। ଆଉ ହେଟା ତାଙ୍କର୍ ଦାଁତ ଦରଦ ଲାଗି ଗରମ ପାନିଥି ବ୍ରସ୍ କରସନ୍। ଆଉ ଏଇଟା ଫେର୍ ପାଏନ୍ ପୁନା ପିଇଲେ। ଆଉ ଚାହା ଫେର୍ ଗରମ କରିକିରି ମଡ଼ା ହେଇଛେ। ତ ଏଇଟା ଡବେ ମୁଢ଼ି ଦେଖୁନ୍, ଏଇଟା ଘିନା ହେଇଛେ। ଆଉ ଏଇଟା ଗିନା ମାନକେ ଉତରାଲେ, ଆଉ ମୁଇଁ ଫେର୍ ଇଥିକେ ପିଇବି ଗିନାଥି। ନିହା ପିଏ ମୁଇଁ ଫେର୍ ଚା। ଏଟା ମା ବାଢ଼ୁଛନ୍। ତାନୁ ମୋର୍ କାଜେ ଫେର୍ ମୁଇଁ ବହରାବି ଆଉ ପିଇବି। ଆଉ ଫେର୍ ପଛେ ଶାଗ୍ ତୁନ୍ କାଣା କାଣା କାଟ୍ବି ଯେ ମୋର୍ ଭିଡ଼ିଓକେ ଦେଖୁନ୍, ତ ଜାନିପାରବେ ଆଗ୍କେ କାଣା ରାନ୍ଧବି ଯେ। ଏଇଟା ମଟର ଚନା ମା ଆଉ ଛିଲି ଦଉଛନ୍। ଆଉ ଏଟା ପନିର 2 ପକେଟ୍ ଥିଲା, ତ ଏଇଟା ସବୁ ମିକ୍ସ ତରକାରୀ ବନାବି ମୁଇଁ। ଚନା, ପନିର, ଫୁଲକୋବି, ଗାଜର, ସିମଲା ମିର୍ଚା, ଆଲୁ, ଆଉ ଗୋଟେ କାଣା ଥିଲା, ଏନ୍ତା କରି ମୁଇଁ ଏଇଟା କାଟିକି ବହରେଇଛେଁ। ସବୁକେ ଏଇଟା ଛିଲି ଦିଅ କହିଲି, ତ ଏଇଟା ଛିଲି ଦଉଛନ୍। ଆଉ ଏଟା କଥା ଲାଗୁଥିଲୁ, ଟିଭି ଫେର୍ ଚଲୁଥିଲା, ତ ସେଥିର୍ଲାଗି ନି ଶୁନ୍ନି, ଭଏସ୍ ଓଭର୍ ଦେଇଦେଲି କାଟିକରି। ଆଉ ଏଟା ଚିଆଁ ଗୁଟେ ରଖିଛନ୍, ତ ସେଥିର୍ଲାଗି କହୁଛେଁ ବେଲେ ଚେଉଁଟ୍ ଚେଉଁଟ୍ ଖାଲି କରୁଛେ ନ। ସେ ଚିଆଁଟା ଗୁଟେ ରଖିଛନ୍, ତ ସେଥିର୍ଲାଗି ଏକଲା ହେଇଯାଉଛେ କାଁ। ଆଉ ମା ଘରେ ପଛ୍ ଆଡ଼େ ଡବା ଯେନ୍ ଅଛେ ସେନେ ଭରି ଦେଇଛନ୍। ଆଉ ଏଇଟା ମୁଇଁ ପନିର୍ ଲାଗି ଜିରା ବହରଉଛେଁ ଆଉ ମିର୍ଚା, ଲେସୁନ୍ ଆଉ ଅଦା କରି ବାଟି ଦେବି। ଆଉ ଫେର୍ ପଛେକା ଗୁଣ୍ଡା ମସଲା ବି ଦେବି ରାନ୍ଧ୍ଲା ବେଲେ। ତ ଏତେଟାକେ ମୁଇଁ ପିସି ଦେବି। ତ ଏଇଟା ମୁଇଁ ବାହାର କରିଛେଁ ଆଉ ଏଟାକେ ମୁଇଁ ବାଟି ଦେବି। ଏଇଟା ସବୁ ମଡ଼ା ହେଇଛେ ଦେଖୁନ୍। ସବୁକେ ଏଇଟା ଧୁଇ ଧୁଆ କରି ମଡ଼େଇ ଦେଇଛେ ମୁଇଁ। ତ ଏଟାକେ ପହିଲା ତେଲ୍ ଥି ଭାଜି ଦେବି ଟିକେ। ଏଇଟା ମୁଇଁ ପନିର୍କେ ବି ଛୋଟ ଛୋଟ କରି କାଟି ପକେଇଛେ। ଏଇଟା ସବୁ ଦେଖୁନ୍, ଏଇଟା ଫୁଲକୋବି, ଏଇଟା ଗାଜର ଛୋଟ ଛୋଟ କାଟିଛେ, ଏଇଟା ସିମଲା ମିର୍ଚା, କ୍ୟାପ୍ସିକମ୍, ଏଇଟା ଆଲୁ ଆଉ ଚନା ଆଉ ପନିର କରି ମିକ୍ସ ତରକାରୀ ବନାବି। ଆଉ ଥଣ୍ଡା ମାସେ କଞ୍ଚା ମଟର ଆଉ ଫୁଲକୋବି ଥି ପନିର ମିଶେଇ କରି ରାନ୍ଧିଲେ ବହୁତ ଭଲ୍ ଲାଗ୍ସି। ମୋତେ ତ ପୁରା ଫେଭରେଟ୍ ଏନ୍ତା ତୁନ୍ ତରକାରୀ ପନିରର। ଆଉ ପନିର ବେଶୀ ଖାଏସି ମୁଇଁ ଆଉ ପରି ଟିକେ ଖାଏସି। ଆଉ ଆୟୁଷ ଏତେ ପସନ୍ଦ ନି କରେ ପନିର। ଆଉ ମା ଆଉ ନି ଖାଆନ୍ତ, ଆମେ ସମସ୍ତେ ଖାଏସୁଁ। ଆଉ ଏଇଟା ତେଲ୍ ଦେଇଦେଲି କଢ଼େଇଥି। ଆଉ ତେଲ୍ ଗରମ ହେଲା ବେଲେ ଏଇଟା ଟିକେ ମୁଇଁ ମଝି ମଝିଥି ଫେର୍ ଘାଣ୍ଟି ଦେବି। ଆଉ ଏଇଟା ଢାପି ଦେବି ଟିକେ। ଆଉ ଟିକେ ସିଝିଯିବା ବେଲେ ଫେର୍ ଉତରେଇ ଦେବି ଆଉ ଫେର୍ ମସଲା କଷିକିରି ରାନ୍ଧବି। ଆଉ ଏଇଟା ମୁଇଁ ବାଟିଥିଲି ମସଲାକେ ଢାଲି ଦଉଛେଁ ଗିନାଥି। ଆଉ ଏଇଟା ଫେର୍ ମଝି ମଝିଥି ମୁଇଁ ଘାଣ୍ଟି ଦଉଛେଁ ଦେଖୁନ୍। ଆଉ ତେଲ୍ ଥି ଟିକେ ଏନ୍ତା ଫ୍ରାଏ କରିଦେଲେ ଭଲ୍ ଲାଗ୍ସି। ଆଉ ଚନାକେ ବି ଏକଲା କଲେ ତେଲ୍ ଥି ଫୁଟ୍ସି ବହୁତଟେ, ପୁରା ଛିଟକି ଯିସି। ତ ଏଇଟା ମୁଇଁ ହେଇଥି କେନ ଦେଇ ଦଉଛେଁ। ଆଉ ଆଗରୁ ନି ଦେଇ, ଖୁବଟେ ସିଝିଗଲେ ପୁରା ବିଦ୍ରି ଗଲା ଲେଖେ ହେସି, ପୁରା ବୀଜା ମାନେ ତାର୍ ଦୁଇ ଫାଲ୍ ହେଇଯାଇଥିସି। ତ ଏନ୍ତା ଟିକେ ପଛେ ଦେସି ଆଉ ଭାଜି ଦେସି, ତ ସାଙ୍ଗେ ଭାଜି ହେଇଯିସି। ତ ଉତରେଇ ଦେବି ମୁଇଁ ପଛେକା। ଆଉ ଏଇଟା ଦେଖୁନ୍, ସିଝିଗଲାନ। ତ ମୁଇଁ ଉତରେଇକିରି ଢାଲବି ଗୋଟେ ଥାଲିଥି। ଆଉ ଫେର୍ ହେଇ କଢ଼େଇଥିନ ତେଲ୍ ଦେଇକିରି ପନିର୍କେ ଛାନବି। ହେଇ କଢ଼େଇଥି ତେଲ୍ ଟିକେ ନଉଛେଁ ପନିର୍ ଛାନବା ଲାଗି। ଆଉ ଏଇଟା 2 ପକେଟ୍ ପନିର୍ ଥିଲା। ଆଉ ଏଇଟା ଦେଖୁନ୍, ଉତରେ ପକେଇଛେ, ପୁରା ଭାପ ଉଠୁଛେ ଆଉ ପୁରା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏନ୍ତା ତେଲ୍ ଥି ଟିକେ ମୁଇଁ ସନ୍ତୁଲେଇ ଦେସି ଆଉ ଉତରେ ଦେସି। ଛାନଲେ ଖୋପି ହେବା କହେସି ଆଉ ଟିକେ ତେଲ୍ ଦେଇକିରି ଭାଜି ଦେସି। ଆଉ ଏଇଟା ତେଲ୍ ଗରମ ହେଇଗଲାନ, ତ ମୁଇଁ ପନିର୍କେ ଛାନିଦେବି। ପଛେକା ମୁଇଁ ତେଲ୍ ଟିକେ ଫେର୍ କମ୍ କରିଦେସି ଆଉ ସେଇ କଢ଼େଇଥି ଫେର୍ ରାନ୍ଧସି ତରକାରୀକେ। ଏଇଟା ଲାଲ୍ ହେଇଗଲାନ ପନିର, ବେଶୀ ଲାଲ୍ ନି କରେ, ହେଇଗଲାନ। ଏତେଥି ମୁଇଁ ଉତରେଇ ଦେବି। ଆଉ ପୁରା ଖୁବ୍ ଲାଲ୍ କରିଦେଲେ ନା ପୁରା ବେଶୀ ଭଲ୍ ନି ଲାଗେ। ତ ମୁଇଁ ଏନ୍ତା ଟିକେ ଟିକେ ଲାଲ୍ କର୍ସି ଆଉ ଉତରେଇ ଦେସି। ଆଉ ମସ୍ତ ଲାଗୁଥିଲା ତରକାରୀ ବି। ଆଉ ଏଇ ଭିଡ଼ିଓଟା ଛାଡ଼ବି କହୁଥିଲି, ବାକି ନି ଛାଡ଼େନ କହିଲି। ତ ଏଇ ଭିଡ଼ିଓଟା ମୋର୍ ସକାଲୁ ଯିବା ଶନିବାର ଦିନ। ଏଟା ତେଲ ଗରମ ହେଇଗଲା, ଅଧା ତେଲ ଉଲଚି ଦେଲି। ଆଉ ଏଇଟା ପିଆଜ ଦେଇ ଦେଇଛେଁ। ଆଉ ପିଆଜ ଲାଲ ହେବା ବେଲେ ତାନୁ ମସଲାକେ ଦେବି, ବଟା ମସଲାକେ। ଏଇଟା ପିଆଜ ଲାଲ ହେଇଗଲା ଦେଖୁନ୍। ତ ଏଥି ମୁଇଁ ମସଲାକେ ଦେଇ ଦଉଛେଁ ଆଉ ଘାଣ୍ଟି ଦେବି ଟିକେ। ଏଥି ହଳଦୀ ପାଉଡ଼ର ଦେଇଦେବି। ବାଣ୍ଟଲା ବେଲେ ନି ଦିଏ, ପଛେ ଦେସି ମୁଇଁ। ଏଇଟା ଗରମ ମସଲା ସରିଗଲାନ, ତ ଏଇଟା ଟିକେ ଥିଲା ତ ସବୁ ଦେଇଦେଲି। ଏଇଟା କାଶ୍ମୀରୀ ଚିଲି ପାଉଡ଼ର ହେ, ସେଟା ଟିକେ ଦେଇ ଦଉଛେଁ। ଏଇଟା ପନିର ମସଲା, ସେଟା ଟିକେ ଦେଇଦେବି। ଆଉ ମସଲାକେ ମୁଇଁ କଷିଦେବି ଲାଲ ହେବାର୍ ତକ୍। ଏଇଟା ମୋର୍ ମସଲା ଲାଲ ହେଇଗଲା, ତ ଏଥି ମୁଇଁ ଟମାଟୋ ତିନିଟା କାଟିଛେଁ। ଖୋବଟେ ତରକାରୀ ଅଛେ, ଟିକେ ବେଶୀ ଅଛେ, ତ ସେଥିର୍ଲାଗି ମୁଇଁ ତିନିଟା ନେଇଛେଁ। ଏଥି ସ୍ୱାଦ ଅନୁସାରେ ନୁନ୍ ନେଇଯିବି। ଏଇଟା ଟମାଟରକେ ଘାଣ୍ଟି ଦେବି ମୁଇଁ। ତ ଏଇଟା ମସଲାଟା ଲଟକି ଯାଉଛେ ସେଇ କଢ଼େଇ ଥିନ ଇଏ କରିଛେଁ ବେଲେ। ତ ଏଥି ରଞ୍ଚେ ପାନି ଦେଇଦେବି ଟିକେ, ମାନେ ଟମାଟରଟା ସିଝବା ଲେଖେ ଆଉ ନି ଲଟକବା ବୋଲିକିରି ଟିକେ ପାନି ଦଉଛେଁ, ଆଉ ବେଶୀ ନି। ଏଇଟା ଦେଖୁନ୍, ଟମାଟରଟା ବିଲିଗଲା, କେଞ୍ଚି ଦେଲି ତ। ଏଇଟା ମୁଇଁ ସବୁ ଛାଣଲାଟାକେ ତରକାରୀକେ ଦେଇଦେବି ଆଉ ଭଲସେ ମସଲାକେ ଘାଣ୍ଟି ଦେବି ମୁଇଁ ସବୁଥି ଲାଗ୍ବା ଲେଖେ। ତାନୁ ମୁଇଁ ଢାପି ଢାପିକରି ଦୁଇ ତିନି ଥର ଘାଣ୍ଟି ଦେବି। ଏଇଟା ଦେଖୁନ୍, ଭଲସେ ପୁରା ମିକ୍ସ କରିଦଉଛେଁ ମସଲାଥି। ତାନୁ ଖାପିକିରି ଟିକେ ଛାଡ଼ିଦେବି। ଏଇଟା ନିହା ଖାପେ, ଖାପିଦେବି ଏଛେନ୍, ଭଲସେ ଘାଣ୍ଟି ଦେଲି। ଏଇଟା ଫିର୍ ଦେଖୁଛେଁ ମୁଇଁ ଥାଲିକେ ଉଘ୍ରେ କରି। ଏଇଟା ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଏନ୍ତା ରାନ୍ଧସି ମୁଇଁ, କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହେବେ। ଆଉ ପାନି ନି ଦିଏ ମୁଇଁ, ଏନ୍ତା ଉତରାବି ଆଉ ଟିକେ ଡେରି ରଖିଦେବି, ଆଉ ଟିକେ ବେଲ୍ ଯିବା, ନିହା ହୁଏନ। ଆଉ ଫେର୍ ଇଟା ଥାଲି ଢାପିଥିଲି, ତ ଏଇଟା ମୁଇଁ ଅଲଗେଇ ଦେଲି। ଆଉ ଦେଖୁନ୍ ଏଛେନ୍ ଲାଗିଯିବା କହି ଲୋ ଫ୍ଲେମ୍ ଟିକେ କରିଛେଁ। ଆଉ ଏଇଟା ରାନ୍ଧୁଛେଁ ମୁଇଁ, ଆଉ ଉତରେ ଦେବି ଏଛେନ୍, ହେଇଗଲାନ। ଆଉ ଧନିଆ ପତର୍ ନି ଥାଇ ତ ନି ଦେଇ ଧନିଆ ପତର୍, ଉପରେ ଟିକେ ଦେଇଥିଲେ ଭଲ୍ ଲାଗିଥିତା। ବାକି ସରିଯାଇଛେ ଧନିଆ ପତର୍, ତ ମୁଇଁ ନି ଦେଇ। ଆଉ ଦେଖୁନ୍ ତରକାରୀ ମୋର୍ କେନ୍ତା ଦିଶୁଛେ ଯେ, ମସ୍ତ ଦିଶୁଛେ ପୁରା। ଆଉ ଦାଏଲ୍ ରାନ୍ଧିଛେଁ ଆଉ ଭାତ୍। ଆଜିର ରେସିପି ସେତେନ। ଆଉ ଏଇଟା ଆୟୁଷକେ ଭାତ ଦେଇଛେଁ, ଖାଉଛେ। ତ ଏଟା ଗୋଟେ କାଲି କୁକୁରା ଚିଆଁଟେ ରଖିଛନ୍ ବାଲ୍ ଦେଇକିରି, ତ ହେଟା ତାର୍ ଡବା ହେ, ତ ଏଟା ବୋହରେ ଦେଇଛେ ବେଲେ ଦୌଡ଼ତେ ପଲେଇ ଆଉଛେ, ତ ଏଟା ରଖିଦେ କହୁଛେ। ଆଉ ଏଟା ପଟିନେ ଟିକେ ଭାତ ଦେଇଛେ, ତ ସେ ଖାଉଛେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରିବେ, ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିବେ। ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।